ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କରକୁଡୁପା ପଞ୍ଚାୟତର ଡାଙ୍ଗେସିଗୁଡ଼ା ରାସ୍ତା ଉପରେ ବର୍ଷା ପାଣି ଯାଇ ରାସ୍ତା ଧୋଇଯିବା ଫଳରେ କୁର୍ତ୍ତମଗଡ଼ ଓ କରକୁଡୁପା ଦୁଇଟି ପଞ୍ଚାୟତକୁ 12ଟି ଗ୍ରାମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ତିନୋଟି ଗ୍ରାମରେ ଗର୍ଭବତୀ ମହିଳା ରହିଥିବାର ସୂଚନା ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ବାରମ୍ବାର ଏଭଳି ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ ସ୍ଥାନୀୟ ସରକାର ଚୁପ୍ ବସିଛନ୍ତି। ଗତ ରାତିରେ ଲଗାଣ ବର୍ଷା ଯୋଗୁଁ ରାସ୍ତା ମଝିରେ ଥିବା କଲଭର୍ଟ ଧୋଇ ନେଇଯାଇଛି। ବର୍ତ୍ତମାନ ରାସ୍ତା ମଝିରେ ପାଣି ଯାଉଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ପିଲାଙ୍କ ସ୍କୁଲ ଯିବା ଏବଂ ଗ୍ରାମବାସୀଙ୍କ ରାସନ, ମେଡିକାଲ ଓ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କର ଏଭଳି ଅସୁବିଧାଗୁଡ଼ିକ ସରକାର ଯଦି ନ ଶୁଣନ୍ତି, ତେବେ ଆଗାମୀ ନିର୍ବାଚନକୁ ଭୋଟ ବର୍ଜନ କରିବାକୁ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗତ ବର୍ଷ ବି ଏମିତି ଭାଙ୍ଗି ଯାଇଥିଲା। ତାପରେ ଆମେ କାଠରେ ତିଆରି କରିଥିଲୁ, ତଥାପି ଏଇ ବର୍ଷ ବି ଭାଙ୍ଗି ଯାଇଛି। ଆମର ଏତେ ବଡ଼ ସଙ୍କ ନହେଲେ ଏଇଟା ସବୁବେଳେ ଏମିତି ହେଉଥିବ ଆଜ୍ଞା। ତେଣୁକରି ଆମକୁ ବଡ଼ ସଙ୍କଟେ ଗୋଟେ କରିଦେଲେ ଆମକୁ ଭଲ ହେବ।
ଅଛି।
ହଁ ତ ଆଜ୍ଞା, ଆମର ଇଆଡ଼େ 5ଟା ୱାର୍ଡ଼ର ଲୋକ ଅଛନ୍ତି, ଗାଁ 5-6 ଖଣ୍ଡ ଗାଁ ଅଛନ୍ତି। ଆମେ ଯାଇପାରିବୁ ନାହିଁ ଆଜ୍ଞା, କେମିତି ଆମେ ମେଡିକାଲ ଯାଇପାରିବୁ ନାହିଁ, ଆମେ ବଡ଼ ଅସୁବିଧାରେ। ସ୍କୁଲ ଗୁଡ଼ାକ ଅଛି, ପିଲାମାନେ ଅସୁବିଧା, ଚାଉଳ ପତ୍ର ବି ଆଣିପାରୁନୁ ଆଜ୍ଞା, କେମିତି ଆମେ ବଞ୍ଚିବୁ? ତେଣୁକରି ଆମକୁ ଟିକେ ଏଇଟା ବଡ଼ ସଙ୍କ ଅତି ତୁରନ୍ତ କରିବାକୁ ବାଧ୍ୟ ହେଲେ ଆମେ।
ଆମ ଗାଁ ପଛରେ ପଛ ଆଡ଼କୁ ଅଞ୍ଚଳରେ ଗୋଟେ ଥିଲା ନଦୀଟା, ସେ ନଦୀରେ ପ୍ରତିବର୍ଷ ନେଇଯାଉଛି, ପ୍ରତିବର୍ଷ ଭାଙ୍ଗି ଯାଉଛି, ପ୍ରତିବର୍ଷ ଭାଙ୍ଗି ଯାଉଛି। ସେମିତି ଏକା କାଠ ଶଙ୍ଖ କରୁଛୁ, ମାଟି ଶଙ୍ଖ କରୁଛୁ, କିଏ ହେଲେ ଉତ୍ତର ଦେବାକୁ ନାହିଁ। ଆମର ଇଆଡ଼େ ଏ ନଦୀ ଡେଇଁକି ଆମର 15ଟା ଗାଁ ଅଛି, 3ଟା ପଞ୍ଚାୟତ ଅଛି, ମୁଣ୍ଡିଗଡ଼ ପଞ୍ଚାୟତ, ଉଲ୍ଲାଦନୀ ପଞ୍ଚାୟତ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, କରକୁଡୁପା ପଞ୍ଚାୟତ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ଗାଁ ଯାକ କହିଲେ ସିନ୍ଦି ପଙ୍କାଲ, ଦେଓପାଟା, କାଣ୍ଡାମି, ସିରଗୁଡ଼ି, ଦେଓପାଟା, ସାନ୍ଦେବଣ୍ଡାଙ୍ଗ, ପୁନ୍ଦେଡ଼ି, ଗୁଗୁଡ଼ି, ଗୁଗୁଡ଼ସୁଗା, ଇଆଡ଼େ ସାରେଲିପାଙ୍ଗା। କଷ୍ଟ ଆଜ୍ଞା, କ'ଣ କହିବୁ? ଝିଅମାନଙ୍କୁ ଡେଲିଭରି ଝିଅମାନଙ୍କୁ ବୋହିବାକୁ ପଡୁଛି। ଡେଲିଭରି ଝିଅମାନଙ୍କୁ ବୋହିବାକୁ ଡୁମକୁସା କରିକି ଆମେ ତ କାନ୍ଧରେ ବୋହିକି ନେଉଛୁ। ସେ ପାଣି ଏତିକି ଅଣ୍ଟାଟେ ଅଣ୍ଟାଟେ ଯାଉଛି। ପିଲାମାନେ କଲେଜ ଯିବାକୁ ପାଉନାହାନ୍ତି, କଷ୍ଟ କରୁଛନ୍ତି। ଆଉ କରକୁଡୁପା ପଞ୍ଚାୟତରେ ଦାନୁଙ୍ଗିଆ, ସାଲିଜ ଆମକୁ ସରକାରୀ ମାନୁନାହିଁ ଆଜ୍ଞା। ଗତ ବର୍ଷ ମଧ୍ୟ ମାନିଲା ନାହିଁ। ଖରା ମାସକୁ କରିଦେବି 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 କହିଲା, କରିଦେଲା ନାହିଁ। ଏ ବର୍ଷ ମଧ୍ୟ ନେଲା। ଆଉ ବିଡିଓ ଆଇଛି କି ପଞ୍ଚାୟତ ସରପଞ୍ଚ ଆଇଛି କି ଆମେ ହେଲେ ଜାଣିନୁ। ଆମକୁ ଯଦି ଭଲ ଶଙ୍ଖ 2 ବକ୍ରାର 3 ବକ୍ରାର ଘର ଯଦି ଶଙ୍ଖ ଯଦି ଦେବେ ନାହିଁ ବୋଲେ ଭୋଟ ମାଗିବାକୁ MLA MP vote ଯାକ ଆସ ନାହିଁ ଇଆଡ଼େ। କଣ ପାଇଁ ନା କଣ ଆମେ ଏତେ ଅବସ୍ଥାରେ ଅଛୁ, ଆମକୁ କିଛି ପ୍ରଚାର କରିବେ ନାହିଁ, ଆଉ ଭୋଟ ନେଇକି ଆପଣ ମନ୍ତ୍ରୀ ହେଇଯିବେ କି ସାର୍?
ପ୍ରତିବର୍ଷ ଏଟା ଶଙ୍ଖ ଭାଙ୍ଗି ଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଆଉ ଯାଉଥିଲା ବେଳେ ପଡ଼ି ଯାଉଥିଲା ବେଳେ ଏଇଟା ଅସୁବିଧା ହେଉଛି। ଆଉ ପିଲାମାନେ ପୁରା ଏମିତି ଯାଇପାରୁନାହାନ୍ତି, ଖଣ୍ଡିଆ କାରବାର ହେଉଛନ୍ତି। ଆମେ ସବୁ ବର୍ଷ ଅସୁବିଧା ହେଉଛି। ସରକାର ଅନୁଗ୍ରହ।